ଜୀବନ ନେଉଛି ପାର୍ବୋ ଭାଇରସ। କରୋନା, ବାର୍ଡ ଫ୍ଲୁ ଭଳି ଟେନସନ ବଢ଼ାଇଛି ପାର୍ବୋ। ଏହି ରୋଗ ଏବେ ଗୃହପାଳିତ ପଶୁଙ୍କ_ପାଇଁ_କାଳ_ସାଜିଛି। ବାଲେଶ୍ୱରରେ ଏବେ ପଶୁପ୍ରେମୀଙ୍କୁ ବିଚଳିତ କରିଛି ପାର୍ବୋ ଭାଇରସ। ଆପଣ ଏହି ଦୃଶ୍ୟକୁ ଦେଖି ବୁଝିପାରୁଥିବେ କିଭଳି ପଶୁ ଡାକ୍ତରଖାନାରେ ଲାଗିଛି ଲୋକଙ୍କ ଭିଡ଼। ସକାଳୁ ସକାଳୁ ନିଜ ନିଜ ପୋଷା ଜନ୍ତୁଙ୍କୁ ଧରି ମେଡିକାଲରେ ପହଞ୍ଚୁଛନ୍ତି, କାହିଁକି ନା ସେମାନଙ୍କ ଅତି ପ୍ରିୟ ପୋଷା କୁକୁର ଏବଂ ବିଲେଇଙ୍କ ଦେହ ଖରାପ ହୋଇଛି। କାହାକୁ ବାନ୍ତି ତ ଆଉ କିଏ ଖାଦ୍ୟ ଖାଉନି, କାହାକୁ ଝାଡ଼ା ସହ ପ୍ରବଳ ଥଣ୍ଡା ଜ୍ୱର ହୋଇଛି। ଏହି ପାର୍ବୋ ଭାଇରସ କବଳରୁ ପଶୁପକ୍ଷୀଙ୍କୁ ରକ୍ଷା କରିବାର ଗୋଟିଏ ମାତ୍ର ଉପାୟ ହେଉଛି ଭ୍ୟାକ୍ସିନେସନ। ଉପଯୁକ୍ତ ଚିକିତ୍ସା ସହ ଟିକାକରଣ କରାଗଲେ ସେମାନେ ସୁସ୍ଥ ହୋଇପାରିବେ। ଏଥିପାଇଁ ସରକାର ମାଗଣାରେ ଟିକା ଯୋଗାଇ ଦେବାକୁ ଦାବି ହୋଇଛି।
ମୋର ଆଜ୍ଞା 4ଟି ବିଲେଇ ଅଛନ୍ତି। ଇଏ ବର୍ତ୍ତମାନ ଶୀତ ଦିନେ ସାର୍ କହୁଥିଲେ ଯେ ତାଙ୍କୁ ଜ୍ୱର ହେଉଛି ଏବଂ ବାନ୍ତି ଝାଡ଼ା ହେଉଛି, ଯାହାଫଳରେ ତାଙ୍କର ଯଦି ଟ୍ରିଟମେଣ୍ଟ କରା ନଯାଉଛି ସେମାନେ ମରିଯାଉଛନ୍ତି। ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଲେ ତାର ସେ ଷ୍ଟେପ୍ ନେବେ।
ପାର୍ବୋ ଭାଇରସ ଗୋଟେ ବର୍ତ୍ତମାନ ଆସିଛି। କୁକୁର ବିଲେଇ, ପ୍ରଥମେ ବିଲେଇ ହେଉଥିଲା, ଏବେ କୁକୁରକୁ ହେଉଛି। ଝାଡ଼ା ବାନ୍ତିରେ ଏମିତି ଅବସ୍ଥାରେ ସେ ପଳାଉଛନ୍ତି, ମାନେ ରିକଭରି କରିବା ବହୁତ ମୁସ୍କିଲ। ମୁଁ ତ ପ୍ରତ୍ୟେକ ଦିନ ଦେଖୁଛି କିଛି କିଛି କୁକୁର ବିଲେଇ ମରି ଚାଲିଛନ୍ତି। ବର୍ତ୍ତମାନ ଭ୍ୟାକ୍ସିନେସନ୍ ଗୋଟେ ବିଲେଇ କୁକୁରକୁ ଦେଲେ 700 ଟଙ୍କା। ତ ଯଦି ସରକାର ଏଇଟା ଫ୍ରି କରନ୍ତେ, I think କିଛି ଜୀବ ଭ୍ୟାକ୍ସିନେଟ୍ରେ ଖାଲି ବଞ୍ଚିଯାଆନ୍ତେ।
ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳରେ ରହୁଥିବା ବିଜୟଲକ୍ଷ୍ମୀ ପାଣି ଜଣେ ପଶୁପ୍ରେମୀ। ସେ ତାଙ୍କ ଘରକୁ ପ୍ରାୟ 20ଟି ବିଲେଇ ଆଣିଥିଲେ। ଗତବର୍ଷ ଏହି ପାର୍ବୋ ଭାଇରସରେ ତାଙ୍କର ପ୍ରାୟ 11ଟି ବିଲେଇର ମୃତ୍ୟୁ ହୋଇଛି। ନିରୀହ ପଶୁମାନଙ୍କର ସୁରକ୍ଷା ପାଇଁ ଯେଉଁ ଭ୍ୟାକ୍ସିନ୍ ବଜାରରେ ମିଳୁଛି ତାହା ସମସ୍ତଙ୍କ ପାଇଁ କିଣିବା ସମ୍ଭବ ନୁହେଁ। ଏଥିପ୍ରତି ସରକାରୀ ସ୍ତରରେ ମାଗଣା ଟିକା ବ୍ୟବସ୍ଥା କରାଗଲେ ପାର୍ବୋ ଭାଇରସରେ ମୃତ୍ୟୁବରଣ କରୁଥିବା କୁକୁର ବିଲେଇଙ୍କ ଜୀବନ ବଞ୍ଚିଯାଇପାରିବ। ସେପଟେ ପଶୁ ଡାକ୍ତର କହିଛନ୍ତି, ସରକାରୀ ସ୍ତରରେ ପାର୍ବୋ ଭାଇରସ ପାଇଁ ମାଗଣାରେ ଭ୍ୟାକ୍ସିନ୍ ଦେବାର ବ୍ୟବସ୍ଥା ନାହିଁ। ଯିଏ ବାହାରୁ କିଣିକି ଆଣିବେ ଆମେ ଟିକା ଦେଇପାରିବୁ।
ପାର୍ବୋ ଏଇ ଶୀତଦିନ ଆସିଲେ ନଭେମ୍ବର ଠାରୁ ମାର୍ଚ୍ଚ ଭିତରେ ବହୁତ ହଇରାଣ, ଯେତେ ମାନେ କେଉଁଠୁ ଆସେ ସେଇଟା ଜଣାପଡ଼େନି, କିନ୍ତୁ ବହୁତ କଷ୍ଟ ପାଇକି ମରନ୍ତି। ତା ପାଇଁ ଗୋଟେ ମୁଖ୍ୟ ତାର ହେଉଛି ପ୍ରିଭେନ୍ସନ୍ ହେଉଛି ଭ୍ୟାକ୍ସିନ୍। ଯେମିତି ଅନ୍ୟାନ୍ୟ ଗୋରୁ ଗାଈଙ୍କ ପାଇଁ ଅଛି, କୁକୁରଙ୍କ ପାଇଁ ଅଛି, ରାବିଜ୍ ଅଛି, ସେମିତି ଯଦି ଏଇ କ୍ୟାଟ୍ମାନଙ୍କ ଆଉ ଷ୍ଟ୍ରିଟ୍ ଡଗ୍ମାନଙ୍କ ପାଇଁ କିଛି ଭ୍ୟାକ୍ସିନ୍ର ବ୍ୟବସ୍ଥା କରନ୍ତା ତ ବହୁତ ଉପକୃତ ହୁଅନ୍ତୁ ଆମମାନେ।
କୁକୁର ଏବଂ ବିଲେଇମାନଙ୍କର ଏଇଟା ଗୋଟେ ଭାଇରସ୍ ଜନିତ ରୋଗ। ଥରେ ରୋଗ ହେଲା ପରେ ଚିକିତ୍ସା କରିବାକୁ ପଡ଼ିବ। 5-6 ଦିନ ଚିକିତ୍ସା କଲେ ଭଲ ହେବ ପେସେଣ୍ଟ। କିନ୍ତୁ ତା ପୂର୍ବରୁ ଆମେ ଜନସାଧାରଣଙ୍କୁ ସଚେତନ କରୁଛୁ ଯେ ୟା ପାଇଁ ଟୀକା ଉପଲବ୍ଧ ଅଛି ବଜାରରେ। ସେମାନେ ଯଦି ତାଙ୍କର ପାଳିତ ପୋଷା ଜନ୍ତୁ କୁକୁର କିମ୍ବା ବିଲେଇମାନଙ୍କୁ ୟା ପାଇଁ ଟୀକା ପ୍ରଦାନ କରିବେ, ତାହେଲେ କିଛି ଅସୁବିଧା ନାହିଁ।
ଏହି ଜୀବାଣୁ ମୁଖ୍ୟତଃ ଅନ୍ତନଳୀକୁ ପ୍ରଭାବିତ କରିଥାଏ। ପାର୍ବୋ ଭାଇରସ ବଡ଼ ପଶୁମାନଙ୍କୁ ବିଶେଷ ପ୍ରଭାବିତ କରେନି। କୁକୁରମାନଙ୍କୁ ଜୀବାଣୁରୁ ରକ୍ଷା କରିବା ପାଇଁ ଜନ୍ମର 3 ମାସ ମଧ୍ୟରେ ଆବଶ୍ୟକ ଟିକା ଦିଆଯିବା ଉଚିତ।
ଦେହର କଷଣ କହିପାରୁନଥିବା ନିରୀହ ପଶୁଙ୍କ ପାଇଁ ଏବେ କାଳ ସାଜିଛି ଭାଇରସ ପାର୍ବୋ। ଅସହ୍ୟ ଯନ୍ତ୍ରଣା ସହ ଯାଉଛି ସେମାନଙ୍କ ଜୀବନ, ଯାହାକୁ ନେଇ ଚିନ୍ତାରେ ପଶୁପ୍ରେମୀ। ଯଦି ସରକାର ସେମାନଙ୍କ ପାଇଁ ମାଗଣାରେ ଭ୍ୟାକ୍ସିନ୍ର ବ୍ୟବସ୍ଥା କରନ୍ତେ, ତାହେଲେ ବଞ୍ଚିଯାଆନ୍ତା ସେମାନଙ୍କ ମୂଲ୍ୟବାନ ଜୀବନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।